Hello students, welcome to my channel Easy Learning. How are you? I wish you will be fine. I also fine. Now I write some dialogue in Odia to English. ପିଲାମାନେ, ତୁମେମାନେ ସବୁବେଳେ ମନେ ରଖ, ମୁଁ କରୁଛି ଟ୍ରାନ୍ସଲେସନ୍ ଓଡ଼ିଆରୁ ଇଂଲିଶ କିପରି ଲେଖାଯିବ ସହଜ ଇଜି ଉପାୟରେ, ସେଇଟା ତୁମମାନଙ୍କୁ ଦେଉଛି। ତୁମେମାନେ ଡରିବ ନାହିଁ। ଇଂଲିଶ କି କେବେ ଇଂଲିଶରେ କହିବା ପାଇଁ ବି ତୁମର କିଛି ଅସୁବିଧା ହେବ ନାହିଁ। ତେଣୁ ଆମେ ଦୁଇ ଜଣ ଯେତେବେଳେ ଆମେ କଥାବାର୍ତ୍ତା ହେଉଛେ, ଆମେ ଓଡ଼ିଆଟାକୁ କିପରି ଇଂଲିଶ କରିପାରିବା ସେଇ ବିଷୟରେ ଡାଇଲଗ୍ ମୁଁ ଲେଖିଛି। ଟ୍ରାନ୍ସଲେସନ୍ଟା କେମିତି ହେବ? ପିଲାମାନେ କହନ୍ତି ଜଣେ ଜଣକୁ କହୁଛି, ବହୁତ କଷ୍ଟ ହେବ। କିନ୍ତୁ କଷ୍ଟ ନୁହଁ, ଅତି ଇଜି ଉପାୟରେ ମୁଁ ତୁମକୁ ବତେଇଦେବି ତୁମର ଟ୍ରାନ୍ସଲେସନ୍ଟା ଯେପରି ଠିକ୍ ହେବ। ମୁଁ ତୁମକୁ କହିଛି, ତୁମେ ବେଶୀ କନସେପ୍ଟ ଉପରେ ଟ୍ରାନ୍ସଲେସନ୍ ରଖିବ ଆଉ ପର୍ସନ୍, ସବଜେକ୍ଟ, ଅବଜେକ୍ଟ ଆଉ ସବଜେକ୍ଟ ଆଉ ଭର୍ବ, ଅବଜେକ୍ଟ ଆରି ଉପରେ ବେସ୍ କରି ଆମେ ଟ୍ରାନ୍ସଲେସନ୍ କରିବା। ବେଶୀ କନସେପ୍ଟ କରିବା ଆଉ ସେଣ୍ଟେନ୍ସ ଷ୍ଟ୍ରକ୍ଚରଟା ଆମେ ଠିକ୍ ରଖିବା, ଆମର ଟ୍ରାନ୍ସଲେସନ୍ ନିର୍ଭୁଲ ହେବ। ତାପରେ ଡାଇଲଗ୍ ମାନେ ଜଣେ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତାଟା, ସେଟା କୁହାଯାଏ ଡାଇଲଗ୍ ବା କଥୋପକଥନ। ଆମେ ଯେତେବେଳେ ଯାହା ଭିତରେ କଥାବାର୍ତ୍ତା ହେଉଛୁ, କେହି ଯଦି ପଦେ ଆମକୁ ଇଂଲିଶରେ କହିଲା, ଆମେ ଡରି ଯାଉଛେ ଉତ୍ତର ଦେବା ପାଇଁ। କାହିଁ ସେ ଇଂଲିଶରେ କହିଲା, ମୁଁ ଉତ୍ତର ଦେଇପାରିବିନି। କିନ୍ତୁ ଆମେ ଯଦି ଏଇ ଡାଇଲଗ୍, ଆଜିକାଲି ବହୁତ ପରୀକ୍ଷାରେ ବି ପଡ଼ୁଛି ଡାଇଲଗ୍ଟା, ତାକୁ ଟ୍ରାନ୍ସଲେସନ୍ କରିବା ପାଇଁ ଆମେ ଯଦି ଏଇ ଡାଇଲଗ୍ଟା ମୁଁ ତୁମମାନଙ୍କୁ ଦେଖେଇ ଦେଉଛି, ତୁମେ ଯଦି ଏମିତି ଚାରି ପାଞ୍ଚଟି ଡାଇଲଗ୍, ମାନେ ପାଞ୍ଚ ଛଅଟା ଡାଇଲଗ୍ ପ୍ରାକ୍ଟିସ୍ କରିଦେବ, ତାହେଲେ ତୁମେ ଡରିବ ନାହିଁ। ଏବେ ଦେଖ, ତୁମମାନଙ୍କ ପାଇଁ ଗୋଟେ କରିଛି। ଗୀତା, ମିତା କେମିତି ଅଛ? ଗୀତା କହୁଛି ଯେ ମିତାକୁ କେମିତି ଅଛ। ଟ୍ରାନ୍ସଲେସନ୍ ହେବ, ଗୀତା, Mita, how are you? First one. ସେକେଣ୍ଡଟା ଦେଖ, ଦୁଇ ଜଣ ଭିତରେ କଥାବାର୍ତ୍ତା ଚାଲିଛି। ପୁଣି ସେଠି ମିତା କହୁଛି, ମିତା, ଭଲ ଅଛି, ଏବେ ତୁମ ଖବର କ'ଣ? ସେଇଟା ଆମେ ଇଂଲିଶରେ କହିବା, Mita, well, what about you? ତାପରେ ଦେଖ, ଗୀତା ଆଉ ମିତା ଭିତରେ କଥୋପକଥନ ଚାଲିଛି, କଥାବାର୍ତ୍ତା ଚାଲିଛି। ଗୀତା, ମୁଁ ଭଲରେ ଅଛି, ଏବେ କୁଆଡ଼େ ଯାଉଛ? ତାର ଇଂଲିଶଟା ହେଉଛି, Gita, I am well, where have you now? ତାପରେ ମିତା, ବଜାରକୁ। ତାର ଇଂଲିଶଟା ଦେଖ, Mita, I am going to bazaar. କେତେ ଇଜି ଉପାୟରେ ମୁଁ କରିଛି, ସେ ତମମାନେ ସବୁ ଏଗୁଡ଼ା ଦେଖ। ଗୀତା, କ'ଣ ପାଇଁ? ତାର ଇଂଲିଶଟା ହେବ, ଗୀତା, what for? ସେଟା ମିତା, ମୁଁ କିଛି କାଗଜ କିଣିବି। ଇଂଲିଶଟା ହେଉଛି, Mita, I am going to buy paper. ତାପରେ ଗୀତା, ତୁମେ କେବେ ପୁରୀ ଯାଇଛ କି? ତାର ଇଂଲିଶଟା ହେଉଛି, ସେଇ ଯେଉଁଟା ପଚାରିଛି ମିତାକୁ କହୁଛି ତାର ସେ, ତୁମେ କେବେ ପୁରୀ ଯାଇଛ କି? ତାର ଇଂଲିଶଟା ହେଉଛି, Gita, have you ever been to Puri? Have you ever been to Puri? Mita, ତାପରେ ମିତା କହିବ, ହଁ, ମୁଁ ପୁରୀ ଅନେକ ଥର ଯାଇଛି। ତାର English, Mita, yes, I go to Puri many times. Gita, ସମୁଦ୍ର କୂଳକୁ ଯାଇଛ? ଇଂଲିଶଟା ହେଉଛି, Gita, have you go to sea beach? Mita, ହଁ, ବହୁତ ଥର ଯାଇଛି। Mita, yes, I go to sea beach many times. ଦେଖ ପିଲାମାନେ, ଏଇ ଯେଉଁ ମୁଁ ଡାଇଲଗ୍ ତମମାନଙ୍କୁ କହିଲି, ଜଣେ ଜଣ ସହିତ କଥାବାର୍ତ୍ତା ହେଉଛି।
ତେଣୁ ଏତି ସହଜ ଉପରେ ଆମେ, ଅତି ଇଜି ଉପରେ ଆମେ ଜଣଙ୍କ ସାଥିରେ ଇଂଲିଶରେ କଥାବାର୍ତ୍ତା ହେଇପାରିବା ନା ନାହିଁ? ହେଇପାରିବା। ତେଣୁ ଯେତେବେଳେ ଡାଇଲଗ୍ ପଡ଼ିବ ଟ୍ରାନ୍ସଲେସନ୍, ଡରିବ ନାହିଁ। ଏହିପରି ସହଜ ଉପାୟରେ ତୁମେ ଟ୍ରାନ୍ସଲେସନ୍ କରିବ। ଆଉ ଚାରି ପାଞ୍ଚଟି ଡାଇଲଗ୍ ମୁଁ ତୁମମାନଙ୍କ ପାଇଁ କରିଦେବି, ତୁମେମାନେ ତାକୁ ସବୁ ଦେଖିବ। ଆଉ ତୁମକୁ ଯଦି ମୋର ଏଇ ଡାଇଲଗ୍ ଟ୍ରାନ୍ସଲେସନ୍ଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଆଉ ତାପରେ କମେଣ୍ଟ ଦେବ। କମେଣ୍ଟ ନଦେଲେ ଜାଣି ହେଉନି କେଉଁଠି ଭୁଲ ରହିଲା, କେଉଁଠି ଠିକ୍ ରହିଲା। ତେଣୁ ପ୍ଲିଜ୍ କମେଣ୍ଟରେ କିଛି ଲେଖିବ। Thank you.